ଅଛି, ହେଲେ କେହି କିଛି ବି କହିପାରୁନାହାନ୍ତି।
ଭାଇ ପାଖକୁ ଫୋନ କର।
ଭାଇକି ମଧ୍ୟ ଫୋନ କରୁଛ ଯେ ଭାଇ ସାଙ୍ଗେ ସାଙ୍ଗେ ଆସିବେ ବୋଲି କହିଲେ।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ। ବର ପାତ୍ର ଠିକ କରି ବାହାଘର କରିଦବା। ମୋ କଥା ତମେ କାନକୁ ନେଲନି। ଗୋଟେ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ସକାଳୁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ଯାଇଛି, ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି। ବାପା ଯେମିତି କହିଦେଲା, ଝିଅ ସେମିତି ବାହାରି ପଡିଲା। ଚାକିରିଟା ଥୁଆ ହେଇଛି ତ ଭ୍ୟାନିଟିରେ ପୁରାଇ ପଳେଇ ଆସିବ। ରାତି ଅଧ ଯାଇ ଝିଅ ବାହାରେ ନାଟ ତାମାସା କରିବ, ଆମେ ତା ପାଇଁ ଏଠି ହତସନ୍ତ ହବୁ।
ହଁ, ମାଷ୍ଟର ଲୋକ ତ ରେବତୀ ବିଷୟଟା ତାକୁ ମର୍ମାହତ କରିଦେଇଛି। ଘର ଘର ବୁଲି ଝିଅମାନଙ୍କୁ ପାଠ ପଢ଼ାଇବାର ସ୍ଲୋଗାନ ଚାଲିଛି। ନିଜେ ତ ଗୁଡ୍ ଫର୍ ନଥିଙ୍ଗ, ନିଜର ବେପରୁଆ ଗୁଣ ପାଇଁ ଝିଅଟା ଜୀବନ ବି ନଷ୍ଟ ହେଇଗଲା।
ମୋରି ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ଗୋଟେ ଝିଅ ପାଠ ପଢି ଚାକିରି କରିବା କଣ ଭୁଲ?
ନାଇଁ, ରାତି ଅଧରେ ବାହାରେ ବୁଲିବାଟା ଠିକ। ଆରେ, ମାନ୍ୟବର ଭାଇଙ୍କ ସହିତ ବନ୍ଧୁବାନ୍ଧବ ସାତ ଜନ୍ମ ତପସ୍ୟାର ଫଳ। ହେଲେ ତମେ କଣ କଲ? ତମେ ତାଙ୍କୁ ଅପମାନ କଲ। ସେ ଅପମାନର ଫଳ ତମେ ଭୋଗିବନି ତ ଆଉ କଣ ମୁଁ ଭୋଗିବି?
ହଁ, ଝିଅ ଚାକିରି କଲେ ଯେମିତି ସପ୍ତ ପୁରୁଷକୁ ଉଦ୍ଧାର କରିବ, ଏଥର ସମ୍ଭାଳ।
ଓହୋ, ତମେ ଟିକେ ଚୁପ୍ ରୁହ। ପରିସ୍ଥିତି ବୁଝିବା ପାଇଁ ଟିକେ ଚେଷ୍ଟା କର। ଆରେ, କିଛି ଅସୁବିଧାରେ ପଡ଼ିଥିବ, ନହେଲେ ବସ୍ ଲେଟ୍ ହେଇଯାଇଥିବ। ଯଦି ସେମିତି କିଛି ବଡ଼ ଧରଣର ଅସୁବିଧା ହେଇଥାନ୍ତା, ତାହେଲେ ସେ କଣ ଫୋନ୍ କରି ଜଣେଇ ନଥାନ୍ତା? ଦେଖ, ତମମାନଙ୍କର କାହାର ବି ବ୍ୟସ୍ତ ହେବା ଦରକାର ନାହିଁ। ସେ ତାର ଆପେ ଆପେ ଆସି ଘରେ ପହଞ୍ଚିଯିବ।
ତମର କାହାରି କିଛି କହିବା ଦରକାର ନାହିଁ। ମୋ ଝିଅ କେତେବେଳେ ଫେରିବ ସେ କଥା ମୁଁ ଚିନ୍ତା କରିବି। ଯାଅ, ଖାଇ ପିଇ ଚୁପଚାପ ଶୋଇବ ଯାଅ, ଯାଅ ଶୋଇବ ଯା।
ଶୁଣିଲ ତ? ତାଙ୍କ ଝିଅ କଥା ସିଏ ବୁଝିବେ, ଆମର କିଛି ବୁଝିବା ଦରକାର ନାହିଁ। ଚାଲ ଖାଇବ। ଦିନ ସାରା ମଣିଷ ଏତେ ଟେନସନ।